ଦେଖନ୍ତୁ, ଏଇ ଯେଉଁ ମାନଙ୍କୁ ଆଉଟସୋର୍ସିଂ କଲେ ରିସ୍କ ବଢ଼ିଯାଉଛି, କାହିଁକି ଯେତେ ଜାଗା ବି ଆଉଟସୋର୍ସିଂ ହେଇଛି, ଆପଣ ଦେଖନ୍ତୁ, ୟୁପିରେ 36 ଥର ଲିକ୍ ହେଲାନି, ରାଜସ୍ଥାନରେ ବି 15-20 ଥର ଲିକ୍ ହେଲା, ବିହାରରେ ବି 9-10 ଥର ଲିକ୍ ହେଲା, ମଧ୍ୟପ୍ରଦେଶରେ ବି ଆପଣ ଘୋଟାଲା ଆପଣ ଜାଣିଛନ୍ତି। ଆଉ ନିଟ୍ରେ ଆଜି ପର୍ଯ୍ୟନ୍ତ ବି ଡିମାଣ୍ଡ ହେଉଛି, କାହିଁକି କେତେ ଗୁଡ଼ିକ ଯେ ମେଡ଼ିକାଲ ଇଏରେ ହେଇଛି, ତାର ବିଷୟ ନେଇକରି ଆଜି ବି ଗୋଟେ ପ୍ରଶ୍ନ ରହୁଛି କି ସେ ଫେର୍ ହେଇନି। ଲୋକ କହୁଛନ୍ତି, ମାନେ ବହୁତ ଗୁଡ଼ିକ ଏମିତି କ୍ୱେଶ୍ଚନ୍ ଏମିତି ଅଛି, କେତେ ଗୋଟେ ଲୋକ ଜାଗାରେ ଯାଇକରି ଏକ୍ଜାମ୍ ଦେବ, ଲାଷ୍ଟ ମୋମେଣ୍ଟରେ 30,000 20,000 ଲୋକ ନିଜର ସେଣ୍ଟର ବଦଲିବ, ଏସବୁ ହେଇଛି, ବୁଝିପାରିଲେ? ତ ଏଇଟା ନିଶ୍ଚୟ ଏସବୁ ନେଇକରି ଚିନ୍ତାର କଥା। ଆଉ ଏ ଯେ ପର୍ଯ୍ୟନ୍ତ ଯେ ସମୟରେ ଏ ଆଉଟସୋର୍ସ ଆରମ୍ଭ ହେଇଛି, ସେ ସମୟରେ ଏ ଲିକେଜ୍ ଅଧିକା ହେଇଯାଇଛି। ଯେତେ ସମୟ ଆମର ଓଡ଼ିଶାରେ ବି ସବୁବେଳେ ରିକ୍ରୁଟମେଣ୍ଟ ହେଉଥିଲା, ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହେଉଥିଲା, ପୁଲିସ ନିଜେ କରୁଥିଲା, ନିଜେ କ୍ୱେଶ୍ଚନ୍ ସେଟ୍ କରୁଥିଲା, କେଉଁଠି ଲିକ୍ ହେଉଥିଲା? ବଢ଼ିଆରେ ହେଇଯାଉଥିଲା। ତ ଇଭେନ୍ କନଷ୍ଟେବଲ ମାନେ ବି ପରୀକ୍ଷା ହୁଏ, ମୁଁ ଦେଖୁଥିଲି, ଆମେ କରୁଥିଲୁ, ଠିକ୍ ଅଛି, ବସିଲି, ମୁଁ ଗୋଟେ କ୍ୱେଶ୍ଚନ୍ ପେପର୍ ରେଡ଼ି କଲି, ସାଙ୍ଗେ ସାଙ୍ଗେ ସେଇଠି ସନ୍ଧ୍ୟାରେ ବସିଲେ ଆଉ ସେମାନେ ସେଇଠି ରହିଲା, ସେଇଠି ସାଇକ୍ଲୋଷ୍ଟାଇଲ୍ ହେଲା, ପ୍ରିଣ୍ଟିଂ ବି ହଉ, ଯେମିତି ବର୍ତ୍ତମାନ ତ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟିଂ ହେଇଗଲା ସବୁ ଜାଗା। ଆଉ ସକାଳୁ ଯିଏ ବି 500 1000 ବାଣ୍ଟିବା ଅଛି, ସବୁ ବାଣ୍ଟିଦେଲେ, ଜଣା ପଡ଼ୁନଥିଲା। ଆଉ କରେକ୍ସନ୍ ବି ଯେ ସମୟ କରେକ୍ଟ ହେଇକି ଆସିଲା, ସେଇ ଜାଗାରେ କରେକ୍ସନ୍ ଆରମ୍ଭ ହେଇଯାଇଥିଲା। ଆଉ ଯେଉଁମାନେ କରେକ୍ଟ କରିକି ସରିଲା ପରେ ସେ ବାହାରିବ। ତ ପୁରା ଏକଦମ ଫେର୍ ରହୁଥିଲା, ସାଙ୍ଗେ ସାଙ୍ଗେ କରେକ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଟାଙ୍ଗି ଦିଅ, ଯେମିତିକି ଏପଟି ସେପଟି କରବାର ମୌକା ମିଳିବ ନାହିଁ, କିଛି କରିବ ନାହିଁ। ଏସବୁ ହେବା କଥା। ଆଉ ନିଜେ କଲେ ବେଟର୍, ନିଜେ ସଂସ୍ଥା କାହାକୁ ଦାୟୀ ହେଇପାରିବ। ଏଇସବୁ ବ୍ୟବସାୟୀ ଅଛନ୍ତି, ଏସବୁ ବ୍ୟବସାୟୀ, ଯେତେ ଆପଣ ସଫ୍ଟୱେର୍ କମ୍ପାନୀ ବ୍ୟବସାୟ କରୁଛି ପରା, ସେ ତ ଲାଭ ପାଇଁ ଅଛି।
ସାର୍, ସିଷ୍ଟମ କହୁଛି ସବଲେଟ୍ ଦେଇ ହେବ ନାହିଁ।
ଯଦି ସବ ହଁ, ସେଟା ତ ସେ ମାନେ ଆଉଟସୋର୍ସ ରି ଆଉଟସୋର୍ସ କରିଛନ୍ତି, ହଁ, ତାକୁ ଅଗେନ୍ କାହାକୁ ଦେଇ ଦେଇଛନ୍ତି।
କିନ୍ତୁ ସବଲେଟ୍ ଦେଇଥିଲେ।
ତ ଏମାନଙ୍କୁ ତ ପ୍ରଥମେ ଏ ପ୍ରକାର ପରିସ୍ଥିତିରେ ଏମାନଙ୍କୁ ସାଙ୍ଗେ ସାଙ୍ଗେ ବ୍ଲାକ୍ ଲିଷ୍ଟ ହେବା କଥା।
ସିଲିକନ୍ ଅଲରେଡ଼ି ବ୍ଲାକ୍ ଲିଷ୍ଟ।
ସେଇ ସିଲିକନ୍ ତ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ଥିଲା, ତାକୁ କେମିତି ଆଉ ଥରେ ଦେଲେ? ସିଲିକନ୍ ତ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ଅଛି।
ତାକୁ କିଏ ଦେଲା?
ତାକୁ କାହିଁ ଦେଲା, କିଏ ଦେଲା? ଏଇଟା ତଦନ୍ତ ରହିବା କଥା କି କିଏ ଦେଲେ, କାହିଁ ଦେଲେ, କାହିଁକି? ଦେଖନ୍ତୁ, ନିଶ୍ଚୟ ଏମାନେ ବ୍ୟବସାୟୀ ତ ଏମାନେ ପ୍ରଫିଟଟା ହିଁ ଦେଖିବ। ତମର ମେଧାବୀ ଛାତ୍ର ଛାତ୍ରୀମାନେ ମରନ୍ତୁ ନ ପାଆନ୍ତୁ, ପଇସା ଦେଇକରି ଦୁର୍ନୀତି କରୁଛୁ, ସେମାନେ ପାଇଯିବ। କାହିଁକି ପରୀକ୍ଷାର ପେପର ମୁଁ ଦେଖିଛି, ମୁଁ ବି ଷ୍ଟଡି କରିଛି, ମୁଁ ବି ଆସରେ ତାର ଇଏ ମୁଁ ତ ମ୍ୟାଥମେଟିକ୍ସ ଥିଲା, ଆଡ଼ଭାନ୍ସ ମ୍ୟାଥମେଟିକ୍ସ +2 ପର୍ଯ୍ୟନ୍ତ ମୋର, ତଥାପି ତାର ଯେ ପ୍ରୋବ୍ଲେମ୍ ରହୁଛି, 25ଟା ରିଜନିଂ ରହୁଛି, 90 100ରୁ ମାନେ 3 ଘଣ୍ଟା ରହୁଛି ପେପର, 100ରୁ ଉପରେ 150 କ୍ୱେଶ୍ଚନ୍ ରହୁଛି, 98 99% ଆଣିବା ସମ୍ଭବ ନୁହେଁ, ମୁଁ ଯାହା ଦେଖିଛି, ମାନେ ଏତେ ହଁ, ମାନେ ଆଣିପାରିବ, କାହିଁକି ଟାଇମ୍ ବି ରହୁଛି ନା, ଟାଇମ୍ ଲିମିଟ୍ ବି ରହୁଛି, ଆଉ ସେଇଟା ବହୁତ ଟାଇମ୍ ଲାଗେ, ଗୋଟେ ମିନିଟରେ ଆପଣ କାଲକୁଲେଟ୍ କରିହେବନି କି ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ।
ଯେତେ ଟ୍ୟାଲେଣ୍ଟେଡ। ପିଲା ଯିଏ ସ୍କୋର କରୁଛନ୍ତି 98, 90%, 99%।
ସେ ବି ତାର ଟେଷ୍ଟ କରିବା କଥା। ଯେମିତି ବିହାରରେ ଗୋଟେ ହେଇନଥିଲା, ଗୋଟେ ଲୋକ ଟପ୍ କରିଗଲା, ତାପରେ ପଚାରିଲା, ଗୋଟେ ସାଧାରଣ କ୍ୱେଶ୍ଚନ୍ ପଚାରିଲା, ସେ କହିପାରିଲା ନାହିଁ, ଜର୍ଣ୍ଣାଲିଷ୍ଟ ମାନେ ବାହାର କରିନଥିଲା, ଆଉ ୟୁନିଭର୍ସିଟି ବିହାର ବହୁତ ଟପ୍ କରୁଥିଲା। ତ ଏଇ ପ୍ରକାର ଯଦି ହେଲେ ତ ସେଇଟାକୁ ବି ଟିକେ ମାନେ କସନ୍ ରହିବା କଥା, ଦେଖିବା କଥା ପ୍ରକୃତ ପିଲାଟା ମେରିଟୋରିୟସ୍ ନାହିଁ। ତାପରେ ଏତେ ବିରାଟ ଇଏ ରହୁଛି ସବ୍ ଇନ୍ସପେକ୍ଟରରେ, ଏଇ ଯେଉଁ ପ୍ରଥମରେ ରିଟର୍ନ କରିକି ଫିଜିକାଲ କରୁଛନ୍ତି, ପ୍ରଥମରେ ଫିଜିକାଲ କରିକି ରିଟର୍ନ କାହିଁ କରୁନାହାନ୍ତି? ଏଇଟା କମ୍ ସେ କମ୍ ରିଟର୍ନ ଟେଷ୍ଟ କମ୍ ଲୋକର କରିବ, ଫିଜିକାଲରେ ନିଶ୍ଚୟ ଇଏ ହେବ। ତ ବହୁତ କଲେଜ ଇଏ ଅଛି, ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଫିଜିକାଲ କରିଦେଲେ ଏତେ ଅସୁବିଧା ହେବ ନାହିଁ। ସେଇଟା କଲା ପରେ ଆଉ ନିଜେ କଲେ ବେହତର ହେବ। କାହିଁକି ଏ ପ୍ରକାରରେ କ'ଣ ହେଉଛି କି ପିଲାମାନେ ହତାଶ ହେଉଛନ୍ତି, ସିଷ୍ଟମ ଉପରେ ଲୋକର ଯିଏ ଆସ୍ଥା ରହୁଛି ସେ ଭାଙ୍ଗି ଯାଉଛି। ପିଲାମାନେ, ମୁଁ ତ ଜାଣିଛି ଏଠି କେତେ ଲୋକ ରହୁଛନ୍ତି, ପାଖେ ପାଖେ ଅଛନ୍ତି ଯେ ସବ୍ ଇନ୍ସପେକ୍ଟର ତିଆରି କରୁଛନ୍ତି। ପିଲାମାନେ କିଏ ମାଲକାନଗିରି ଆସୁଛନ୍ତି, ବୁଝିପାରିଲେ, ମାଲକାନଗିରି ମାଥିଲିରୁ ଆସୁଛନ୍ତି। ହଁ, ତାର ଜଷ୍ଟ ଦେଖାଉଥିଲା ଟେଷ୍ଟ, ତ ମୁଁ ଦେଖିଲି କି ଏସବୁ ଇଂଲିଶ ତ ଜାଣ ନ ପଢ଼ିଲେ କେମିତି ହେବ? ତ କହିଲା କି ସାର୍, ଆମେ ତ ଗାଁ ସ୍କୁଲରେ ପଢ଼ିକି ଆସିଛି,